ଆସିକାରେ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଗଲା ରୋଷେଇର ରାଜା ଅବିନାଶ ନାହକଙ୍କୁ। ବହୁ ଆଡ଼ମ୍ବର ସହକାରେ ପଟୁଆର ସହ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରାଯାଇଛି ମାଷ୍ଟର ସେଫ୍ ଅବିନାଶଙ୍କୁ। ମା ଖମ୍ବେଶ୍ୱରୀଙ୍କର ଦର୍ଶନ ଓ ଆଶୀର୍ବାଦ ଲାଭ କରିବା ପରେ ପରେ ଆରମ୍ଭ ହୋଇଯାଇଥିଲା ପଟୁଆର ସହ ଶୋଭାଯାତ୍ରା। ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ନଚିକେତନ ସ୍ୱାଇଁ, ଦିଲୀପ କୁମାର ପାଣିଗ୍ରାହୀ, ସତ୍ୟନାରାୟଣ ସ୍ୱାଇଁ, ଅନିଲ କୁମାର ନାହକ, ସାଗର ସାବତ ପ୍ରମୁଖ ଯୋଗଦେଇ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିଥିଲେ। ଆସିକାର ଗର୍ବ ଓ ଗୌରବର ପ୍ରତୀକ ତଥା ଓଡ଼ିଶା ଖାଦ୍ୟକୁ ସାରା ଭାରତରେ ଖ୍ୟାତି ଆଣିଦେଇଛନ୍ତି ଅବିନାଶ। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ପରିବାର ସମେତ ଅଞ୍ଚଳବାସୀ। ଚାଲନ୍ତୁ ଦେଖିବା ଏନେଇ ସେ କ'ଣ କହୁଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସପୋର୍ଟ ମିଳୁଛି। ଆଣ୍ଡ ଆଜି I think 4 ମାସ ପରେ ମୁଁ ଘରକୁ ଫେରିଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମା ଖମ୍ବେଶ୍ୱରୀ ମା ପାଖକୁ ଆସି ମୁଣ୍ଡ ଟେକିଲି। I think ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଇସବୁ ସଫଳ ହେଇପାରିଛି। ସୋ ୟା, ବହୁତ ଖୁସି ଲାଗୁଛି। ଡେଫିନେଟଲି ମୁଁ ଯେତେବେଳେ ଶୋକୁ ଯାଇଥିଲି ତ ଗୋଟେ ହିଁ ଇଚ୍ଛା ଥିଲା କି ଓଡ଼ିଆ ଖାଇବାକୁ ଆଗକୁ ବଢ଼ାଇବା ପାଇଁ ଆଣ୍ଡ ସେଥିରେ ମୁଁ ଟିକେ ସଫଳ ହେଇଛି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ସେଇଟାକୁ କଣ୍ଟିନ୍ୟୁ କରିବି ଆଣ୍ଡ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମୋ ଓଡ଼ିଶା ଖାଇବାକୁ ପ୍ରମୋଟ୍ କରିବି ଆଣ୍ଡ ଟ୍ରାଭେଲ୍ କରିବି। ଟ୍ରାଭେଲ୍ ଥ୍ରୁରୁ ଲୋକମାନଙ୍କୁ ଜଣେଇବି କି ଆମ ଓଡ଼ିଆ କେତେ ରିଚ୍ ଆଣ୍ଡ ଓଡ଼ିଆ ଖାଇବା କେତେ ରିଚ୍। ଡେଫିନେଟଲି ମୁଁ ତାକୁ ଆହୁରି ଉପରକୁ ନେବାକୁ ଚେଷ୍ଟା କରିବି ଆଣ୍ଡ ଯେଉଁ ଷ୍ଟାଇଲ୍ ମୋର କୁକିଂର ଆଣ୍ଡ ଯେଉଁ ଷ୍ଟାଇଲ୍ ମୋର ଘର ଖାଇବା, ଆମର ରଷ୍ଟିକ୍ ଅଥେଣ୍ଟିକ୍ ଡିଶ୍କୁ ପ୍ରମୋଟ୍ କରିବାର, ସେ ଷ୍ଟାଇଲ୍ରେ ମୁଁ ପ୍ରମୋଟ୍ କରିବି। ଆଣ୍ଡ ଗୋଟେ ଦିନ ସ୍ୱପ୍ନ ଅଛି ଗୋଟେ ମିସଲିନ୍ ଷ୍ଟାର ରେଷ୍ଟୁରାଣ୍ଟ ହଉ, ଯେଉଁଥିରେ କି ଓଡ଼ିଆ ଖାଇବା ଫିଚର୍ ହେବ। I think telecom ଯେଉଁ ମୁଁ IT job କରୁଥିଲି, ସେ ଜବ୍ରେ ମୁଁ ଏତେଟା ଖୁସି ନଥିଲି ଆଣ୍ଡ ସେଇଥିପାଇଁ ମୁଁ ରିଅଲାଇଜ୍ କଲି କି food is my love and ସେଇଥିପାଇଁ ମୁଁ ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ଥିଲି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଖାଇବା ସହିତ, ମୁଁ ସେଇଟା କଣ୍ଟିନ୍ୟୁ କରିବି ଆଣ୍ଡ ତା ପାଇଁ I think ମୋତେ ମୋର ଜବ୍ ଛାଡ଼ିବାକୁ ପଡ଼ିବ।
ଆସିକାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।